ଇଂଲିଶ ମିଡିୟମଙ୍କ ପ୍ରେମର ରଙ୍ଗ ମୋତେ ଦେଖାଗଲା ମମି, ଆଉ ଲାଗି ବି ଗଲା। Thank you mummy, thank you. ମୁଁ ମୋ ସିନ୍ଦୁରର ରାଣ ଖାଇକି କହୁଛି ମମି, ମୁଁ ଇଂଲିଶ ମିଡିୟମକୁ ରୁହି ପାଖରୁ ମୁକୁଳେଇକି ରହିବି। ଆଉ ସେଦିନ ରୁହିର ଘୃଣ୍ୟ ଖେଳର ଶେଷ ହବ ମମି। ଆପଣମାନେ ଆଉ କେତେ ଦିନ ଏମିତି ଭୁଲ ଧାରଣାରେ ରହିବେ? ମୁଁ ହେଉଛି ଦୁର୍ଗା।
ତାହେଲେ ସେଦିନ ତୁ ମତେ ମା ବୋଲି କାହିଁକି ଡାକିଥିଲୁ?
ଆପଣ ମୋ ଆଗରେ ହାତ ଯୋଡ଼ୁଥିଲେ, ଆଉ ସେଇ ଜାଗାରେ ଆଉ କେହି ଥିଲେ ବି ମୁଁ ସେଇଆ କରିଥାନ୍ତି।
ତାହେଲେ ତୁ ମୋ ରାମ ପାଇଁ ଏବେ କାହିଁକି କାନ୍ଦୁଛୁ? ଆଉ ତୋ ମଥାରେ ଏ ସିନ୍ଦୁର, ଏସବୁ କଣ ପାଇଁ? ହଁ, କଣ ପାଇଁ ଏସବୁ?
ଏସବୁ କିଛି ବି ନୁହେଁ, ବାସ୍ ଗୋଟେ ଆକ୍ସିଡେଣ୍ଟ।
କଣ ତୋ ମାକୁ କନ୍ଦେଇ ମିଛ କହି ଶୋଇପାରିବୁ? ମୁଁ ମୋ ଚିକିକୁ ପ୍ରଥମରୁ ଚିହ୍ନି ସାରିଛି। ତୁ ଯେତେ ମିଛ କହିଲେ ବି ଏ ମା ଜାଣିଛି ତା ଝିଅର କିଛି ବି ହେଇନି। ଆଉ ମୋ ଚିକି ମୋ ସାମ୍ନାରେ ଅଛି।
ଗୋଟେ ଥର, ଗୋଟେ ଥର ମତେ ମା ବୋଲି ଡାକ, ଡାକ ମତେ ମା ବୋଲି ଡାକ ମତେ। ଚିକି ମୋ ଝିଅ, ମୋ ଝିଅ, ମୋ ଝିଅ। ତୁ ନଥିବା ଖବର ଶୁଣି ମୋ ସଂସାର ଉଜୁଡ଼ି ଯାଇଥିଲା ମା। ଦେବୀ ମାଙ୍କୁ କୋଟି କୋଟି ଧନ୍ୟବାଦ, ମୋ ଝିଅ ମୋ ଘରକୁ ଫେରି ଆସିଲା।
ମା, ଆପଣ ତ ଜାଣିଗଲେ, କିନ୍ତୁ ଏ କଥା କାହାକୁ ବି କହିବେନି ଯେ ମୁଁ ଦୁର୍ଗା ନୁହେଁ, ମୁଁ ହଉଛି ଚିକି।
ବଡ଼ ଦୁର୍ଗା ହେଇଛୁ ତୁ, ଦୁର୍ଗା। ଗୋଟେ ମା ତା ଛୁଆର ନୀରବତାକୁ ବି ଶୁଣିପାରେ। ତୁ ଯୋଉଦିନ ପ୍ରଥମ ଥର ପାଇଁ ମୋ ପାଦ ଛୁଇଁଥିଲୁ, ସେଇଦିନ ହିଁ ମୁଁ ଅନୁଭବ କରିପାରିଥିଲି ତୁ ଆଉ କେହି ନୁହେଁ, ତୁ ହଉଛୁ ମୋ ଚିକି, ମୋ ଚିକି। ଏବେ ତ ମୁଁ ଜାଣି ସାରିଲିଣି, ହେଲେ ତତେ ବୁଝିପାରେ ମୋର ଭୁଲ ହେଇଗଲା ମା। ତୋ କାମ, ତୋ ବ୍ୟବହାର ଏସବୁ ଦେଖି ମୁଁ ତ କିଛି ସମୟ ପାଇଁ ଭୁଲ ବୁଝି ଯାଇଥିଲି। ସେସବୁ କଥା ଛାଡ଼ ଚିକି, ଏବେ ତ ଏମିତି କି ଅସହାୟ ହେଇଯାଉଛୁ ଯେ ଦୁର୍ଗା ହେଇକି ବୁଲୁଛୁ। ଆଚ୍ଛା, ତୁ ରାମକୁ କହିଛୁ କି ନାହିଁ ତୁ ହଉଛୁ ତା ଚିକି ବୋଲି? ଆରେ ସିଏ ତ ତତେ ପ୍ରଥମରୁ ଚିକି ଭାବି ଦେଇଛି, ତତେ ଭଲ ପାଇ ବସିଛି ସିଏ। ଆଉ ଏବେ ସତକୁ ସତ ତୁ ଚିକି ବୋଲି ଜାଣିଲା ପରେ ସେ ବହୁତ ଖୁସି ହେଇଯିବ। ତୁ ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାକୁ କହୁଛି, ସେ ବହୁତ ଖୁସି ହେଇଯିବ।
ନାଇଁ ମା, ଏବେ ନାଇଁ ମା। ଯୋଉ ପରିସ୍ଥିତି ମତେ ଚିକିରୁ ଦୁର୍ଗା ବନେଇଛି, ସେ ପରିସ୍ଥିତି ଠିକ ନ କରିବା ଯାଏ ମୁଁ ମୋ ପ୍ରକୃତ ପରିଚୟ କାହାକୁ ବି କହିବିନି।
ମତେ ତ କେବଳ ସମସ୍ତଙ୍କୁ ସତ୍ୟର ଆଲୋକ ଦେଖେଇବାର ଅଛି ମା। ମା, ଏଇଥିପାଇଁ ଟିକେ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଆପଣ କାହାକୁ କିଛି କହିବେନି, ପ୍ଲିଜ ମା।
ଠିକ ଅଛି ମା। ଏ ଘରର ଜୀବନ ପୁଣି ଥରେ ଏ ଘରକୁ ଫେରି ଆସିଲା। ମୋ ପାଇଁ ଏଇଟା ବହୁତ ବଡ଼ କଥା ମା। ତୁ ଯାହା ବି କରିବୁ, ତୋ ସହିତ ମୋ ଆଶୀର୍ବାଦ, ମୋ ଭଲ ପାଇବା ଆଉ ମୁଁ ନିଜେ, ଏ ତିନିଟା ଯାକ ତୋ ସହିତ ସବୁବେଳେ ଅଛି। Thank you ମା, thank you.
Sugandha, ବ୍ରେକଫାଷ୍ଟରେ ଖାଲି ପ୍ଲେଟ୍ ଛଡ଼ା ଆଉ କିଛି ଖାଇବା ଜିନିଷ ଅଛି ନା ନାହିଁ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖି ଆସୁଛି କ'ଣ ହେଇଛି।
ଆରେ ବୋଉମା, ତମେ କାହିଁ ଯାଉଛ? ବସ ତମେ। ଏ ରାମୁ, ଏ ଜଳଖିଆ ଜଲ୍ଦି ନେଇକି ଆସ, ସମସ୍ତେ ଅପେକ୍ଷା କରିଛନ୍ତି।
ଆଜି ବ୍ରେକଫାଷ୍ଟ ନୁହେଁ, ଭୋଜି ହେବ ଅଜା।
ଛିଟିପିଟି ବଢ଼ିଆ, ବହୁତ ବଢ଼ିଆ।
ଆହା, କି ବଢିଆ ଚମତ୍କାର ବାସ୍ନା! ଓହ, ପେଟ ତ ପୁରି ଯାଉଛି। ଆହା, କଥାରେ କହନ୍ତି, ମାନି ନବା ହିଁ ଖୁସିର କାରଣ, ଆଉ ନ ବୁଝି ପାରିବାର ହିଁ ଦୁଃଖର କାରଣ। ଆହା, ମୋର ତ ଜୀବନ ସଫଳ ହେଇଗଲା। ଧନ୍ୟ ଧନ୍ୟ ତମେ ପୁରୀ ମାତା। ଓହୋ।
ଆଚ୍ଛା ଜେଜେବାପା, ଆଜି କୋଉ ପର୍ବପର୍ବାଣୀ ଅଛି କି?
ଆଜି ପର୍ବ? କୋଉ ପର୍ବ? ମୁଁ ତ କାହିଁ ଜାଣିନି।
ଅଛି ଅଜା, ପର୍ବପର୍ବାଣୀ ନୁହଁ, ଆଜିଠୁ ଘରେ ସବୁଦିନ ସେଲିବ୍ରେସନ ସବୁ।
ସମସ୍ତେ ଜାଣିଛନ୍ତି ତୋର 32ଟା ଦାନ୍ତ ଅଛି, ତେଣୁ ବେଶୀ ଖିଲଖିଲ କରି ଦେଖେଇବା ଦରକାର ନାହିଁ। ପାଟି ବନ୍ଦ କରିଦେ। ଆରେ, ଏଇ ପୁରୀ ଆଉ ଜିଲେବିର କାରଣ କ'ଣ କହ। ଆରେ ଟିକେ ଶାନ୍ତିରେ ଖାଇବା ପାଇଁ ଦେ।
କାରଣ ମୁଁ କହୁଛି।
ଖୁସି। ଆଉ ଏ ଘରର ଖୁସି ତ ଗୋଟିଏ ଜିନିଷରେ ଅଛି ନା, ମୋ ସିଆ ଆଉ ମୋ ରାମର ବାହାଘର। ସତ କହିବାକୁ ଗଲେ ଏ ଘରକୁ ଯେଉଁଭଳି ବୋହୂ ଦରକାର ଥିଲା, ସିଏ ହେଉଛି ସିଆ। ଘରକୁ ବଞ୍ଚେଇବା, ପରିବାରର ସବୁ ସୁଖ ଦୁଃଖରେ ଠିଆ ହେବା, ଆଉ ସବୁଠୁ ବଡ଼ କଥା ହେଲା ଜୀବନ ସାଥୀ ସହିତ ପାଦରେ ପାଦ ମିଶେଇ ଚାଲିବା ଭଳି ଝିଅ, ସିଏ ବି ମୋ ରାମ ପାଇଁ ସେ ହେଉଛି କେବଳ ସିଆ। ଆଉ ମୋ ରାମ ଆଉ ସିଆ ଯେତେବେଳେ ତାଙ୍କ ମ୍ୟାରେଜ ପାଇଁ ଡିସାଇଡ୍ କରିସାରିଛନ୍ତି, ତ ସେମାନଙ୍କୁ ମୁଁ ବା କାହିଁକି ଅଟକେଇବି? ତେଣୁ ସେମାନଙ୍କ ଖୁସି ପାଇଁ, ସେମାନଙ୍କ ମ୍ୟାରେଜ କରାଇବା ପାଇଁ ମୁଁ ଡିସିସନ୍ ନେଇଛି।
କ'ଣ?
କଂଗ୍ରାଚୁଲେସନ।
ଚୁପଚାପ ମ୍ୟାରେଜ ପାଇଁ ରାଜି ହେଇଯାଅ, ନହେଲେ।
ହେଲେ ମା, ରାମ ତ କେବେ ବି ମ୍ୟାରେଜ କରିବା କଥା କହିବି ପାରିବନି। ଏସବୁ କ'ଣ ବାବା, ମା କ'ଣ ଏସବୁ କହୁଛନ୍ତି? ତମେ ଦି ଜଣ କ'ଣ ସତରେ ମ୍ୟାରେଜ କରୁଛ?
ଭାଇ, କିଛି ତ କହ। ତୁ ସବୁବେଳେ ଏମିତି ଚୁପ୍ ହେଇକି କାହିଁକି ରହୁଛୁ?
ଆରେ ଆରେ ଆରେ, ବିଚରା ଲାଜ କରୁଛି, ସେଥିପାଇଁ କିଛି କହିପାରୁନି।
ଆରେ ବାह, ଚମତ୍କାର! ଆରେ ରାମ, ଦାଦା ବାବା ଜେଜେଙ୍କ ଆଗରେ ଲାଜ ପୁଣି କଣ? ଆରେ ଲାଜରେ ଲାଜରେ କହିଦେ ତୁ ସିଆକୁ ପ୍ରାଣ ଭରି ଭଲ ପାଉ ବୋଲି, କହିଦଉନୁ।
କୁହ ରାମ, ଆଇ ଯାହା କହିଲେ ସତ କହିଲେ ନା? ମାନେ ତମେ ଆଉ ମୁଁ ମ୍ୟାରେଜ କରିବାକୁ ଯାଉଛେ, ତମେ ବି ଆଇଙ୍କ କଥାରେ ରାଜି ଅଛ, କହିଦିଅ।
ହେଲେ ଏ ମ୍ୟାରେଜ ହେଇପାରିବନି।
ଆଚ୍ଛା, ଏ ବାହାଘରକୁ କିଏ ଅଟକେଇବ?
ମୁଁ ଅଟକେଇବି। ସରି, କେବଳ ମୁଁ ନୁହଁ, ମୁଁ ଆଉ କାନୁନ।
କିନ୍ତୁ କୋଉ ଅଧିକାରରେ? ତା ଛଡ଼ା ମୋ ପରିବାର କଥାରେ ମୁଣ୍ଡ ଖେଳେଇବା ପାଇଁ ତୁ କିଏ?
ଏ ଘରର ଓନର, ମାନେ ମାଲିକାଣୀ। ଆକ୍ଚୁଆଲି ଆପଣ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍, ଏମିତି ରାଗନ୍ତୁନି। ପ୍ରକୃତ କଥା ହେଉଛି ଆପଣଙ୍କର ଏ ସିଆ ମୋତେ ବାରମ୍ବାର ଚିକି କହୁଛି, ଆଉ ଆପଣଙ୍କ ନାତି ବି ମୋତେ ବାରମ୍ବାର ଚିକି ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏସବୁର ଗୋଟିଏ ମିନିଂ ନା, ଚିକି ଏବେ ବି ବଞ୍ଚିଛି। କାରଣ ଏ ପର୍ଯ୍ୟନ୍ତ ତାର ବଡି ମିଳିନି, ହଁ କି ନାହିଁ ମିଷ୍ଟର ଅଗସ୍ତି? ନା ଏ ପର୍ଯ୍ୟନ୍ତ ଚିକିର ବଡି ମିଳିଛି, ନା ମିଷ୍ଟର ଅଗସ୍ତି ଆଉ ଚିକିର ଡିଭୋର୍ସ ହେଇଛି।
ଏମିତି ସିଚୁଏସନରେ ସେକେଣ୍ଡ ମ୍ୟାରେଜ କରିବା ତ କ୍ରାଇମ୍ ହିଁ ହେବ ନା? କ୍ରାଇମ୍ କରିବା ଲୋକ ତ ଜେଲ୍ ଯିବ ହିଁ ଯିବ, ଆଉ କ୍ରାଇମ୍ କରେଇବା ଲୋକ ବି ଜେଲ୍ ଯିବ। ମତେ ତ କେବଳ ପୋଲିସକୁ ଗୋଟେ ଫୋନ୍ କରିବାର ହିଁ ବାକି ଅଛି।
ହଁ, ଠିକ ଯେ, ହେଲେ ଦୁର୍ଗା, ସରି, ଦୁର୍ଗା ମ୍ୟାମ୍।
ଆପଣ ଚିକିକୁ ବଞ୍ଚେଇବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରୁଛନ୍ତି?
ମତେ ଚିକି ପାଇଁ ନୁହେଁ।
ଆଉ?
ମତେ ୟାଙ୍କ ପାଇଁ ଚିନ୍ତା ହେଉଛି। ଏବେ ତ କେବଳ ୟାଙ୍କ ଲାଇସେନ୍ସ କ୍ୟାନସେଲ ହେଇଛି। ଯଦି ପୋଲିସ କେସ୍ ହେଇଯାଏ, ତାହେଲେ ଏ କୌଣସି କେସ୍ ବି ଆଉ ଲଢ଼ିପାରିବେନି।